ଏବେ ମୋବାଇଲକୁ ଆସିବ ନାହିଁ ଅଜଣା ନମ୍ବରରୁ ମେସେଜ। ମେସେଜ ବ୍ୟବସ୍ଥାକୁ ସ୍ୱଚ୍ଛ ଏବଂ ନିରାପଦ କରିବା ଦିଗରେ ଟ୍ରାଇ ନେଇଛି ବଡ଼ ପଦକ୍ଷେପ। ଚୋର ଡକାୟତମାନେ ସାବଧାନ, ଏଥର ପଠାଇ ପାରିବେ ନାହିଁ ଫେକ୍ ମେସେଜ। ସେପ୍ଟେମ୍ବର 1ରୁ ବେଆଇନ ଉତ୍ସରୁ ଆସୁଥିବା ମେସେଜ ଉପରେ ଲଗାମ ଲାଗିବ। ଯଦି କୌଣସି କମ୍ପାନୀଗୁଡ଼ିକର ଲିଙ୍କ ବୈଧ ଭାବେ ପଞ୍ଜୀକୃତ ହୋଇନଥିବ, ତାକୁ ସେୟାରିଂ କରିବେନି ଟେଲିକମ୍ କମ୍ପାନୀ। ତେବେ ଏଭଳି ସନ୍ଦିଗ୍ଧ ଲିଙ୍କରୁ ଆସୁଥିବା ମେସେଜକୁ କମ୍ପାନୀଗୁଡ଼ିକ ବ୍ୟାନ୍ କରିବେ। ଭାରତୀୟ ଟେଲିକମ୍ ନିୟାମକ କର୍ତ୍ତୃପକ୍ଷ ଏନେଇ ଟେଲିକମ୍ କମ୍ପାନୀଗୁଡ଼ିକୁ କଡ଼ା ନିର୍ଦ୍ଦେଶ ଦେଇଛି। ଓଟିଟି ଲିଙ୍କ ଏବଂ କଲ୍ ବ୍ୟାକ୍ ନମ୍ବରଗୁଡ଼ିକ ହ୍ୱାଇଟ୍ ଲିଷ୍ଟ ବା ବୈଧ ହୋଇଥିବା ଆବଶ୍ୟକ। ଏକ ପ୍ରେସ୍ ବିବୃତ୍ତିରେ ଟ୍ରାଇ କହିଛି ଯେ ସମସ୍ତ ଏକ୍ସେସ୍ ସେବା ଯୋଗାଣକାରୀ ହ୍ୱାଇଟ୍ ଲିଷ୍ଟ ନଥିବା ୟୁଆର୍ଏଲ୍, ଏପିକେସ୍, ଓଟିଟି ଲିଙ୍କ ଏବଂ କଲ୍ବ୍ୟାକ୍ ନମ୍ବରଗୁଡ଼ିକ ସହ ଜଡ଼ିତ ମେସେଜ ପଠାଇ ପାରିବେ ନାହିଁ। ତେବେ ମେସେଜ ବ୍ୟବସ୍ଥାକୁ ସ୍ୱଚ୍ଛ ଏବଂ ନିରାପଦ କରିବା ଦିଗରେ ଟ୍ରାଇ ଏଭଳି ବିଭିନ୍ନ କାର୍ଯ୍ୟକ୍ରମ ଗ୍ରହଣ କରିଛି। ବେଆଇନ କାର୍ଯ୍ୟକଳାପକୁ ରୋକିବା ଏବଂ ଗ୍ରାହକଙ୍କ ସ୍ୱାର୍ଥ ରକ୍ଷା ଦିଗରେ ଏଭଳି କାର୍ଯ୍ୟକ୍ରମ ଗ୍ରହଣ କରାଯାଉଛି। ଏହି ଦିଗରେ ଉନ୍ନତି ମନିଟରିଂ ଏବଂ ନିୟନ୍ତ୍ରଣ ପାଇଁ ଆକ୍ସେସ୍ ସେବା ଯୋଗାଣକାରୀ ଟେଲିକମ୍ ମାର୍କେଟିଂ କଲ୍ଗୁଡ଼ିକ ଆରମ୍ଭର 140 ସଂଖ୍ୟା ବଦଳରେ ଅନଲାଇନ୍ ଡିଏଲ୍ଟି ପ୍ଲାଟଫର୍ମକୁ ସ୍ଥାନାନ୍ତର କରିବେ। ତେବେ ସେହିଭଳି ବେଆଇନ କାର୍ଯ୍ୟକଳାପ ଲାଗି ମେସେଜିଂ ସେବାର ଅପବ୍ୟବହାର ଉପରେ ରୋକ ଲଗାଇବାକୁ ମଧ୍ୟ କଡ଼ାକଡ଼ି ଭାବେ ନିର୍ଦ୍ଦେଶ ଦେଇଛି ଟ୍ରାଇ। ନଭେମ୍ବର 1ରୁ ମେସେଜ ପଠାଉଥିବା ବ୍ୟକ୍ତି ଏବଂ ମେସେଜ ପଠାଉଥିବା ବ୍ୟକ୍ତିଙ୍କ ସୂଚନା ମଧ୍ୟ ଜଣାପଡ଼ିବା ନେଇ ଅନୁମତି ଦେଇଛି ଟ୍ରାଇ। ସେହିଭଳି ଟେମ୍ପଲେଟ୍ ଏବଂ ପ୍ରମୋସନାଲ କଣ୍ଟେଣ୍ଟର ଖରାପ ବ୍ୟବହାର ରୋକିବା ଉପରେ କଡ଼ା ଆଭିମୁଖ୍ୟ ଗ୍ରହଣ କରିଛି ଟ୍ରାଇ। ତେବେ ଏ କ୍ଷେତ୍ରରେ ଯଦି ଗୋଟିଏ ବର୍ଗରେ ପଞ୍ଜୀକୃତ କରି ସେହି ସେବା ବଦଳରେ ଅନ୍ୟ ସେବା ଯୋଗାଉଛନ୍ତି, ସେ କ୍ଷେତ୍ରରେ ବ୍ଲାକଲିଷ୍ଟ ହେବାର ଢେର ସମ୍ଭାବନା ରହିଛି। ଯଦି ବାରମ୍ବାର ନିୟମ ଉଲ୍ଲଂଘନ କରୁଥିବା ନଜରକୁ ଆସିଲା, ସେଣ୍ଡର ସର୍ଭିସ ମାସେ ଯାଏଁ ବାତିଲ ରହିବ। ଗାଇଡଲାଇନ୍ ମୁତାବକ ଡିଏଲ୍ଟିରେ ହେଡର ଏବଂ କଣ୍ଟେଣ୍ଟ ଟେଲିକମ୍ ପଞ୍ଜୀକୃତ ହେବା ଆବଶ୍ୟକ। ସେହିଭଳି ସିଙ୍ଗଲ କଣ୍ଟେଣ୍ଟ ଟେମ୍ପଲେଟ୍ ଏକାଧିକ ହେଡର ସହ ସଂଯୋଗ କରାଯାଇପାରିବ ନାହିଁ। ମେସେଜ ପଠାଇଥିବା କୌଣସି ସଂସ୍ଥା ଏବଂ ବ୍ୟକ୍ତିବିଶେଷଙ୍କ ଦ୍ୱାରା ହେଡର ଏବଂ କଣ୍ଟେଣ୍ଟ ଟେମ୍ପଲେଟ୍ ବେଆଇନ ବ୍ୟବହାର ହେଉଥିବା ଟ୍ରାଇ ନଜରକୁ ଆସିଲେ ଏହାକୁ ତ୍ୱରିତ ଭିତ୍ତିରେ ବାତିଲ କରାଯିବ। କାର୍ଯ୍ୟାନୁଷ୍ଠାନ ପରେ ପୁଣି ଥରେ ସେବା ଆରମ୍ଭ ହେବ କି ନାହିଁ, ସେ ନେଇ ବିଚାର କରିବ ଟ୍ରାଇ। ଯଦି ଡେଲିଭରି କରୁଥିବା ଟେଲି ମାର୍କେଟରମାନେ ବେଆଇନ କାର୍ଯ୍ୟକଳାପକୁ ରୋକିବାରେ 2 ଦିନ ମଧ୍ୟରେ କୌଣସି କାର୍ଯ୍ୟପନ୍ଥା ଗ୍ରହଣ କରୁନାହାନ୍ତି, ତାଙ୍କ ବିରୋଧରେ ମଧ୍ୟ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ବ୍ୟୁରୋ ରିପୋର୍ଟ, ଖବର ଟୁଡେ।